ଆଜି ଦେଇନୁ, ଦୀର୍ଘ 5-6 ଦିନ ହେଲାଣି ଦିଆଯାଇଛି। ଯେତେବେଳେ ମାର୍କେଟ ବିଲ୍ଡିଂ ଭାଇମାନେ, ତାଙ୍କର ବଡ଼ ଦୋକାନୀ ଭାଇମାନେ ଯେତେବେଳେ ଦୋକାନ ବନ୍ଦ କଲେ, ସେତେବେଳେ ଦୁଇ ପଟେ ସେମାନେ ତାଲା ପକାଇଦେଲେ। ତାଲା ପକାଇଦେଲା ପରେ ତା ମଝିରେ ଯେଉଁ ଆମର ବହୁତ ଉଠା ଦୋକାନୀ ଥିଲେ, ସେମାନେ ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଇଥିଲେ ଆଗରୁ। ମାନ୍ୟବର ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ରହିଛି, ସେ ଜାଗାରେ ସେମାନେ ଥଇଥାନ ହେବେ ବା ତାଙ୍କୁ ପ୍ରପର ରିହାବିଲିଟେସନ୍ କରିବେ ବା ତାଙ୍କୁ ଷ୍ଟ୍ରିଟ୍ ଭେଣ୍ଡର୍ସ ଆକ୍ଟ ଅନୁସାରେ ତାଙ୍କୁ ଥଇଥାନ କରିବା କଥା କହିଥିଲେ। କିନ୍ତୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା ପରେ ବି ମଧ୍ୟ ସେଠି କ'ଣ ହେଇଛି ନା, ବଡ଼ ଦୋକାନୀ ଭାଇମାନେ ତାଲା ପକାଇ ଦେଇଛନ୍ତି, ଯାହାଫଳରେ କି ସାନ ଦୋକାନୀ ବା ଉଠା ଦୋକାନୀମାନେ ତା ଭିତରକୁ ପ୍ରବେଶ କରିପାରୁନାହାନ୍ତି, ଯେଉଁଟାକି ସେଇଟା ହେଉଛି ସମ୍ବିଧାନ ବା ଆଇନ ବିରୋଧୀ କାମ ହେଇଛି। ଆଉ ମୁଁ ଶୁଣୁଥିଲି କିଛି ଭାଇମାନେ ଅବଜେକ୍ସନ୍ କରୁଛନ୍ତି, ଯଦି ବିଏମ୍ସି ଆସିଲା ପରେ ଉଠା ଦୋକାନୀମାନେ ଭାଇ କାହିଁକି ଡିଆଁ ମାରିକି ପଳେଇ ଯାଉଛନ୍ତି? ଯାହାର କୋର୍ଟ ନିର୍ଦ୍ଦେଶ ଅଛି, ସେ କେବେ ଡିଆଁ ମାରିକି ଯାଉନଥିବ। ଯିଏ କୋର୍ଟ ନିର୍ଦ୍ଦେଶ ନାହିଁ, ଯିଏ ଇଲିଗାଲ ଭାବରେ ବସୁଥିବ, କ'ଣ ହେଇଥିବ, ସେମାନେ ମଧ୍ୟ ଡିଆଁ ମାରିକି ଯାଇଥାଇ ପାରନ୍ତି। କିନ୍ତୁ ମୋର ଡିମାଣ୍ଡ ହେଉଛି, ଏବେ ଇଏ ଆମର ମେୟର ମହୋଦୟ କହିଲେ ଯେ ଆମେ ମାର୍କେଟ ବିଲ୍ଡିଂ ସରସ ସୁନ୍ଦର କରିବୁ। ମୁଁ ସ୍ୱାଗତ କରୁଛି ସରସ ସୁନ୍ଦର କରିବା ପାଇଁକା, କିନ୍ତୁ ମାର୍କେଟ ବିଲ୍ଡିଂରେ ମଧ୍ୟ ଯେଉଁମାନେ ଜବରଦଖଲ ଅଛନ୍ତି, ତାଙ୍କୁ ମଧ୍ୟ ତୁମେ ହଟେଇବା ଦରକାର। ତାଙ୍କୁ ଯଦି ତୁମେ ହଟେଇବ, ତାହେଲେ ଏରିଆ ସରସ ସୁନ୍ଦର ହେଇପାରିବ। ସରସ ସୁନ୍ଦର ମଧ୍ୟ ଆମେ ବି ମଧ୍ୟ ଉଠା ଦୋକାନୀମାନେ ସହଯୋଗ କରିବୁ, କାହିଁକିନା ତାଙ୍କର ଆମର କୌଣସି ତିକ୍ତତା ନାହିଁ। ମାର୍କେଟ ବିଲ୍ଡିଂ ସହିତ ଆମର କୌଣସି ଗଣ୍ଡଗୋଳ ନାହିଁ। ଆମର ଗଣ୍ଡଗୋଳ ହେଉଛି ସରକାରଙ୍କର ଆମର। ଆଉ ଆମକୁ ଯେହେତୁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ହାଇକୋର୍ଟ ଅନୁସାରେ ଆମକୁ ତୁମେ ଥଇଥାନ କର।
ଆପଣଙ୍କ ମେନ୍ ମୁଖ୍ୟ ଦାବି କ'ଣ ରହିଛି?
ଆମର ମୁଖ୍ୟ ଦାବି ରହିଛି, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଷ୍ଟ୍ରିଟ୍ ଭେଣ୍ଡର୍ସ ଆକ୍ଟକୁ ବିଏମ୍ସି କାର୍ଯ୍ୟକାରୀ କରନ୍ତୁ। କାର୍ଯ୍ୟକାରୀ କରି ମାର୍କେଟ ବିଲ୍ଡିଂରେ ଯେତେ ଉଠା ଦୋକାନୀ ଅଛି, ସମସ୍ତଙ୍କୁ ଥଇଥାନ କରନ୍ତୁ।
ଆଜ୍ଞା, ଏଥିରେ କାହାର ହାତ ଅଛି ବୋଲି ଆପଣ?
ନାଇଁ, ହାତ କଥା ତ ମୁଁ କହିପାରିବି ନାହିଁ, କିନ୍ତୁ ତା ଭିତରେ ଯଦି କିଏ କ'ଣ କରୁଥିବ, ଆମେ ତ ଶୁଣୁଛୁ ଅମକ ଲୋକର ହାତ ଅଛି, ସମକ ଲୋକର ହାତ ଅଛି, କିନ୍ତୁ ସେଇଟା କେତେ ଦୂର ସତ୍ୟ ସତ୍ୟ ଆମେ ବି ମଧ୍ୟ ଜାଣିନାହୁଁ। କିନ୍ତୁ ଆମେ ଚାହୁଁଛୁ, ଯଦି ଯେଉଁ ବାବୁଟି ହାତ ରଖିକି ଯଦି ବିଶୃଙ୍ଖଳା କରୁଥାଏ ବୋଲି ଭାବୁଛନ୍ତି, ତାହେଲେ ସେ ବାବୁଙ୍କୁ ମୁଁ ଅନୁରୋଧ କରିବି, ତୁମେ ଦୂରେ ଯାଅ, କାହିଁକିନା ଏଠି ପେଟ ପାଟଣା କଥା। ଏଠି 10 ଦିନ ହେଲା ଉଠା ଦୋକାନୀ ବନ୍ଦ, 10 ଦିନ ହେଲା ପକ୍କା ଦୋକାନୀ ବନ୍ଦ। ପକ୍କା ଦୋକାନୀରେ ଯେଉଁମାନେ କାମ କରୁଛନ୍ତି, ଲେବର ଠାରୁ ଆରମ୍ଭ କରି ମାଲିକ ପର୍ଯ୍ୟନ୍ତ, ଏଠି ଗଭର୍ଣ୍ଣମେଣ୍ଟର ମଧ୍ୟ ଅଳକା ଅଛି, ଆପଣଙ୍କର ପୋଷ୍ଟ ଅଫିସ୍ ଅଛି, ବ୍ୟାଙ୍କର ମଧ୍ୟ ଅଛି, ଏଟିଏମ୍ ଫେଟିଏମ୍ ଅଛି, ସବୁ ଅଚଳ ହେଇଯାଉଛି। କିନ୍ତୁ ଯେଉଁ ଯାହା ପାଇଁ ଯଦି ଭାବୁଛେ ଏ କାଣ୍ଡଟା ହେଉଛି, ତାଙ୍କୁ ମୁଁ ଅନୁରୋଧ କରୁଛି ଯେ ତୁରନ୍ତ ଆଦେହରୁ ନିବୃତ୍ତ ରୁହନ୍ତୁ ଏବଂ ସବୁ କାମକୁ ସମାଧାନ କରିବା ପାଇଁ ଦିଅନ୍ତୁ।
ଆପଣ ଏତେ ଦିନ ହେଲା ଲାଗିଲେଣି, ତ କ'ଣ ଆପଣ ସେମିତି କିଛି ରେଜଲ୍ଟ ଏପର୍ଯ୍ୟନ୍ତ ମିଳିନି, ଆଗାମୀ ପଦକ୍ଷେପ କ'ଣ ନେବେ?
ନାଇଁ, ଆମର ବର୍ତ୍ତମାନ ଯେତେବେଳେ ଦେଶ ସ୍ୱାଧୀନ ହେଲା, ସେତେବେଳେ ତ ମାନେ ବର୍ଷ ବର୍ଷ ଲାଗିଗଲା। କିନ୍ତୁ ଇଏ ଯେହେତୁ ଏମାନଙ୍କ କଥା ଉଠୁଛି, ବର୍ତ୍ତମାନ ଯେହେତୁ ଏମାନେ 5 ଦିନ 6 ଦିନ ହେଲାଣି ଧାରଣାରେ ବସିଲେଣି, ଯଦି ସମାଧାନ ବାଟ ଆଉ ଯଦି 2 ଦିନ ଭିତରେ ନ ବାହାର କରେ, ତାହେଲେ ଆମେ ନିଶ୍ଚୟ 100% ଆଇନର ଆଶ୍ରୟ ନେବୁ। ଯେଉଁ ଆଇନ ଆମକୁ କହିଛି ବସିବାକୁ, ସେଇ ଆଇନର ଦରବାଜା ଖଡ଼ଖଡ଼େଇବୁ। ତା ଦେହରେ ଯିଏ ଦୋଷୀ ସାବ୍ୟସ୍ତ ହେବ, ତାକୁ ଆମେ ଆରେଷ୍ଟ କରାଇବୁ।
ଆମର ଉଠା ଦୋକାନୀ, ଆମର ଏଇ ଛୋଟ ଦୋକାନ ସବୁ ଆମେ କରୁଛୁ ଭାଇମାନେ।
ଧାରଣାରେ ବସିଛନ୍ତି, କ'ଣ ତା ମେନ୍ ଉଦ୍ଦେଶ୍ୟ କ'ଣ ଆପଣଙ୍କର?
ଆଜ୍ଞା, ଆମେ ତ ଧାରଣାରେ ବସିଛୁ ଏଇଥିପାଇଁ ଯେ ଗେଟ୍ ଯେତେବେଳେ ବନ୍ଦ ହେଇଗଲା, ଗେଟ୍ ବନ୍ଦ କରିଦେଲା ପରେ ଆମେମାନେ ବହୁତ ହଇରାଣରେ ରହିଲୁ। ବାଧ୍ୟ ହେଇକି ଆମେ ଧାରଣାରେ ବସିଲୁ, ଗେଟ୍ ଖୋଲନ୍ତୁ, ଆମେ ବିଜନେସ୍ କରିବୁ, ବେପାର କରିବୁ। ଆମେ ବେପାର ନ କଲେ ଆମେ ପିଲା ଛୁଆ ବଞ୍ଚିବେ କେମିତି? ଆମେ ଏଠୁ ଆଜ୍ଞା ଟଙ୍କା 100, 200, 500 ମ୍ୟାକ୍ସିମମ୍ ରୋଜଗାର କଲେ ଘର ଦ୍ୱାର ଚଳାଉଛୁ, ଆମେ ଘର ଦ୍ୱାର ଚଳାଉଛୁ। ଆଉ ଏଠି ଯଦି ବନ୍ଦ କରିଦିଆଯାଏ, ଆମେ କରିବୁ କ'ଣ? ଆମକୁ ତ
କ'ଣ ପାଇଁ ସେମାନେ ବିରୋଧ କରୁଛନ୍ତି ଆପଣମାନଙ୍କୁ?
ଆମକୁ ସେମାନେ ବିରୋଧ କରିବାର କାରଣ ଦୋକାନ ବହୁତ ଅଧିକା ହେଇଗଲେଣି ବୋଲି ସେ କହିବା କଥା ଯେ ସେଇଟା ହେଉଛି ବିଏମ୍ସିରେ ଆଜ୍ଞା ଭୁଲ। ବିଏମ୍ସି ଯଦି ସେଇ ଜିନିଷଟାକୁ ଥଇଥାନ ଆଗରୁ କରିଥାନ୍ତେ, ଏ ଲୋକମାନେ କାହିଁ ଅଧିକା ହେଇଥାନ୍ତେ? ଆଜି ଲୋକମାନେ ଅଧିକା ହେବାର କାରଣ ତାର ପ୍ରଥମ ଇଏ ହେଉଛନ୍ତି ବିଏମ୍ସି। ଆଉ ବିଏମ୍ସି ଯଦି ଥଇଥାନ ସମସ୍ତଙ୍କୁ କରିଥାନ୍ତେ, ଆଜି କାଲି ଯିଏ ଆସିଲା, ଯଦି ଦେଖିଲା ଏଠି 3-4 ମାସ କି 5 ମାସ କି ବର୍ଷେ 2 ବର୍ଷ ଦୋକାନ କଲା, ତେଣୁ ସେମାନେ କ'ଣ ତାଙ୍କ ପିଲା ଛୁଆଙ୍କୁ ଆଣିକି ଏଠି ରଖିଲେ?
ଜାଣିପାରିଲୁ ନାହିଁ। ସେଥିପାଇଁ ଯେଉଁ ସଂଘ ଲେଖିକି ଦେଇଛି, ସେ ସଂଘ
କାହାକୁ ଆଜ୍ଞା ମିଳିନାହିଁ କି ସେମାନେ ଆମର ଆସୋସିଏସନ୍ ଯେଉଁମାନେ ଧାରଣାରେ ବସିଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ସେମାନେ ଖବର ଦେଇନାହାନ୍ତି। ଏ ତ ବାଲେଶ୍ୱର ଆସୋସିଏସନ୍ ତାଙ୍କ ଆଜ୍ଞା ଦେଖୁଛନ୍ତି ପୁରା ଯେ ସେମାନେ ଧାରଣାରେ ବସିଛନ୍ତି 11 ଦିନ ହେଲା।
ଚାଲି ରହିବ ତ ଆପଣ ଆଗାମୀ ପଦକ୍ଷେପ କ'ଣ ନେବେ?
ଆମେ ଆଗାମୀ ପଦକ୍ଷେପରେ ପ୍ରଥମତଃ ଆମଙ୍କ ପାଖରେ ଆଉ ନାହିଁ ଯେ ଆମେ ବଞ୍ଚି ରହିବା ପାଇଁ ବି ଆମ ପାଖରେ ଆଉ କିଛି ଇଏ ନାହିଁ। ବାଧ୍ୟ ହେବୁ, ଅନଶନ କରିବୁ। ଦେଖିବୁ, ଅନଶନ ଯଦି ସେମାନେ ନ କଲେ ଆମେ ବାଧ୍ୟ ହେଇ ସୁଇସାଇଡ଼୍ କରିଦେବୁ। ଗଲା, ସମସ୍ତେ ଶାନ୍ତି, ବିଏମ୍ସି ଶାନ୍ତି, ଆସୋସିଏସନ୍ ବାଲା ଶାନ୍ତି, ସମସ୍ତେ ଶାନ୍ତି, ଜାଣିବେ କେହି ନଥିବେ, ରହିବେନି, ଗଲା ଶାନ୍ତି।
ମାର୍କେଟ ବିଲ୍ଡିଂ ଭିତରେ ଆପଣ ଥଇଥାନ ହେବାକୁ ଚାହୁଁଛନ୍ତି ନା ମାର୍କେଟ ବିଲ୍ଡିଂ ବାହାର ପରିସର ଭିତରେ ଚାହୁଁଛନ୍ତି?
ପ୍ରଥମେ ଆଜ୍ଞା ଆମେ ମାର୍କେଟ ଭିତରେ ଥଇଥାନ ହେଲେ ଆମକୁ ସୁବିଧା, କାହିଁକିନା ଆମକୁ ବାହାରେ କେଉଁଠି କରିଦେଲେ ଆମେ ବର୍ତ୍ତମାନ ଯେଉଁ ଏଠି ଯେଉଁ ଇଏଟା ଇଏ ହେଉଛି, ଆଉ ବାହାରେ ଆମେ କରିପାରିବୁ ନାହିଁ। ନ କରିଲେ ଫେର ଘର ସେଇ ଅଚଳ ରହିବ। ତେଣୁ ଆମକୁ ବାହାରେ ଘର କରିକିରି ସଟର ଏଇ ଘର ଲଗେଇକିରି ଦେଲା ପର୍ଯ୍ୟନ୍ତ ଆମକୁ ଏଠି ଦିଅନ୍ତୁ, ଥଇଥାନ କରନ୍ତୁ, ଭଲ ଜାଗା ଦେଖିକି, ଯେମିତି ସେଇ ଜାଗାରେ ହିଁ ବେପାର ହେଇପାରିବ ଆମକୁ। ସେମିତି ଘର କଲା ପରେ ଆମେ ଏଠୁ ଯିବୁ। ଆମେମାନେ ସମସ୍ତେ ଚାହୁଁଛୁ।
ବିଏମସି ଆପଣଙ୍କୁ କିଛି ଆଶ୍ୱସ୍ତି ଦେଇଛି କି?
କିଛି ଆଜ୍ଞା ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି କି ଆମକୁ ଖବର ଦେଇନାହାନ୍ତି, ଆମକୁ ଡାକି ନାହାନ୍ତି ଆଜ୍ଞା।
ଆପଣ ଲିଖିତ ଭାବରେ ଜଣେଇଛନ୍ତି?
ଆଜ୍ଞା ହଁ, ଲିଖିତ, ଆମେ ଲିଖିତ ଆଜ୍ଞା ଦେଇଛୁ। ଲିଖିତ ଆକାରରେ ହେଇଛି, ଏବେ ମେୟରଙ୍କୁ ଦିଆହେଇଛି, କମିଶନରଙ୍କୁ ବି ଦିଆହେଇଛି, ଏମ୍ଏଲ୍ଙ୍କୁ ବି ଦିଆହେଇଛି ଆଜ୍ଞା। ଦେଖନ୍ତୁ, ସମସ୍ତଙ୍କୁ ଦିଆହେଇଛି। ଆଉ ଇଏ ପରେ ବି ସେମାନେ ଆମକୁ ଇଏ କରୁନାହାନ୍ତି। ଆଉ ଯଦି ଆମେ ଏଠୁ ଯାଉଛୁ, ଯଦି ଯିବୁ, ଯେଉଁ ଜାଗାକୁ ଦେବେ ଫୁଟ ସମସ୍ତେ ଗୋଟେ ଜାଗାକୁ ନେଇଯାଆନ୍ତୁ। ମାର୍କେଟ ସେମାନେ ବଡ଼ ଦୋକାନୀ, ବଡ଼ ଦୋକାନୀ ଖାଲି ବଡ଼ ଦୋକାନରେ ରୁହନ୍ତୁ, ଆଉ ଫୁଟ ଗୋଟିଏ ବି ରହିବନି ସାଇଡ଼ରେ। ଗୋଟିଏ ଜାଗାକୁ ଫୁଟ ନେଇଯାଆନ୍ତୁ, ଜାଣିବେ ଯେ ସେ ଜାଗାରେ ଫୁଟ ବଜାର ହେଲା, ଲୋକ ସେଇ ଜାଗାରେ ହିଁ ପହଞ୍ଚିବେ।
କେତେ ଦିନ ଯାଏ ଆପଣ ଧାରଣା ସ୍ଥଗିତ ରଖିବେ?
ଆମେ ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଛି ଆମର ସ୍ଥଗିତ। ନହେଲେ ବାଧ୍ୟ ହେବୁ, ଆମେ ଅନଶନ କରିବୁ ୟାପରେ।
ଗେଟ୍ ଖୋଲିଲେ ଆମେ ଦୋକାନ ଖୋଲିବୁ।
ଆଉ ଗେଟ୍ ଖୋଲିଲେ ଆମେ ଦୋକାନ ଖୋଲି ବସିବେ, ଯେମିତି ଚଳିବ।